ପଦାରେ ପଡ଼ିଲା ବିଜେଡିର ଗୋଷ୍ଠୀ କନ୍ଦଳ। ବସ୍ତା ବିଜେଡି ଦୁଇ ଫାଳ। ଏକାକୀ ଶକ୍ତି ପ୍ରଦର୍ଶନ କଲେ ବିଧାୟକ ନିତ୍ୟାନନ୍ଦ ସାହୁ। ଦୁଇ ଭାଗ ହେଲା ବସ୍ତା ବିଜେଡି। ବାଲିଆପାଳରେ 10,000ରୁ ଅଧିକ ଲୋକଙ୍କୁ ନେଇ ଏକାକୀ ଶକ୍ତି ପ୍ରଦର୍ଶନ କଲେ ବିଧାୟକ ନିତ୍ୟାନନ୍ଦ ସାହୁ। ଆସିଲେନି କୌଣସି ବଡ଼ ନେତା। ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀର ବାଲିଆପାଳଠାରେ ବିଜେଡିର ପରିବାର ସମ୍ପର୍କ ପଦଯାତ୍ରା ନିତ୍ୟାନନ୍ଦଙ୍କ ପରାକାଷ୍ଠାକୁ ଆହୁରି ସୁଦୃଢ଼ କରିଛି ସତ, ହେଲେ ଦଳରେ ଥିବା ଗୋଷ୍ଠୀ କନ୍ଦଳର ସ୍ପଷ୍ଟ ଚିତ୍ର ମଧ୍ୟ ସାମ୍ନାକୁ ଆଣିଛି। ଗତ ଅକ୍ଟୋବର 11 ତାରିଖରେ ବସ୍ତା ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ବାସଭବନ ସମ୍ମୁଖରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଏବଂ ମନ୍ତ୍ରୀ ତଥା ବାଲେଶ୍ୱର ପ୍ରଭାରୀ ପ୍ରତାପ ଦେବ ଯୋଗ ଦେଇଥିବା ବେଳେ ବସ୍ତା ବିଧାୟକ ଯୋଗ ଦେଇନଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଅଶ୍ୱିନୀ ପାତ୍ର ସୁବାସିନୀ ଜେନାଙ୍କୁ ଆସନ୍ତା ନିର୍ବାଚନରେ ପ୍ରାର୍ଥୀ ଭାବରେ ଘୋଷଣା କରିଥିଲେ। ଏନେଇ ବିଧାୟକଙ୍କୁ ପଚାରିବାରୁ କହିଥିଲେ, ତାଙ୍କୁ କେହି ଡାକି ନାହାନ୍ତି। ବସ୍ତାର ବିଧାୟକ ହେବାକୁ ସ୍ୱପ୍ନ ଦେଖୁଥିବା ସୁବାସିନୀ ଅର୍ଥର ପାୱାର ଦେଖାଇ କେବଳ ଯୁବ ଗୋଷ୍ଠୀମାନଙ୍କୁ ନେଇ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ଅର୍ଥରେ ବିକ୍ରି ହେଉନଥିବା ପୁରୁଖା ଓ ପୁରୁଣା ନେତାଙ୍କୁ ତାଙ୍କ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିନଥାଏ ବୋଲି ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବୁଗୁଡ଼ି ପ୍ରତିକ୍ରିୟାରେ କହିଛନ୍ତି।
ବିଧାୟକ ସେମିତି ମାନେ ଓଡ଼ିଶା ସାରାର, ଓଡ଼ିଶା ଷ୍ଟେଟ୍ର ଯେତେ ବିଧାୟକ ଅଛନ୍ତି, ସବୁଠୁ ଏକ ନମ୍ବର ବିଧାୟକ ଆମର ମାନ୍ୟବର ବିଧାୟକ ବସ୍ତା। ତେଣୁ ସିଏ କୌଣସି ଗୋଷ୍ଠୀ କନ୍ଦଳ ଭିତରକୁ ଯାଆନ୍ତିନି କି ସେ କୌଣସି ଜିଲ୍ଲା ପରିଷଦକୁ ମଧ୍ୟ ଅସମ୍ମାନ କରନ୍ତି ନାହିଁ। କିଛି ଜିଲ୍ଲା ପରିଷଦ ଅଛନ୍ତି, ସେ ରାଜ୍ୟ କାର୍ଯ୍ୟକାରିଣୀ ସଭାପତିଙ୍କ ପାଖେ ପାଖେ ଯାଉଛନ୍ତି, ତାଙ୍କର କିଛି ପଇସା ପତ୍ର ଲୋଭରେ ସେ ପଡ଼ିଛନ୍ତି। ତେଣୁ ମାନ୍ୟବର ବିଧାୟକଙ୍କ ପାଖରେ ଆମେ ଅଛୁ, ଦଳ ସହିତ ଅଛୁ, ଶଙ୍ଖ ଚିହ୍ନ ସହିତ ଅଛୁ।
ଜନସମ୍ପର୍କ, ପରିବାର ସମ୍ପର୍କ ପଦଯାତ୍ରା ହେଉଛି, ସେଇଥିପାଇଁ ବିଶାଳ ଜନସମୁଦ୍ର ଆପଣମାନେ ଦେଖିଲେ।
ଗତକାଲିର ବିଶାଳ ପରିବାର ସମ୍ପର୍କ ପଦଯାତ୍ରାରେ କୌଣସି ବଡ଼ ନେତା, ଜିଲ୍ଲା ସଭାପତି କିମ୍ବା ବିଧାୟିକା ହେବାର ସ୍ୱପ୍ନ ଦେଖୁଥିବା ସୁବାସିନୀ ଜେନାଙ୍କୁ ଦେଖିବାକୁ ମିଳିନଥିଲା। ପଦଯାତ୍ରା ବାବଦରେ 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ କାଞ୍ଚନ ଜେନା କହିଛନ୍ତି, ବିଧାୟକ କେବେ ତାଙ୍କୁ ପଚାରନ୍ତି ନାହିଁ କି ଖୋଜନ୍ତି ନାହିଁ। ଏଥିରୁ ବସ୍ତା ବିଜେଡି ଦୁଇଫାଳ ହୋଇଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ଗୋଟିଏ ପଟେ ପୁରୁଖା, ପୁରୁଣା ଏବଂ ଯୁବ ନେତାଙ୍କୁ ନେଇ ସଂଗଠନ ସୁଦୃଢ଼ କରିବାକୁ ବିଧାୟକ ନିତ୍ୟାନନ୍ଦ ସାହୁ ଚେଷ୍ଟା କରୁଥିବା ବେଳେ ଅନ୍ୟପଟେ କେବଳ ଯୁବଗୋଷ୍ଠୀଙ୍କୁ ନେଇ ବିଧାୟକ ହେବାକୁ ସ୍ୱପ୍ନ ଦେଖୁଛନ୍ତି ସୁବାସିନୀ ଜେନା।
ଆମେ ଜିଲ୍ଲା ପରିଷଦ ଅଛୁ, ଆମେ ବିଧାୟକ ଆମର କୌଣସି କଥା ବୁଝନ୍ତିନି କି ଆମକୁ କୌଣସି ମିଟିଂରେ ହିଁ ଡାକନ୍ତିନି। ଆମେ କେମିତି ଜାଣିବୁ ବିଧାୟକ କ'ଣ କରୁଛନ୍ତି କ'ଣ ନାହିଁ?
ଯେମିତି ଆମର ଘରେ ଯେମିତି ପରିବାର ଭିତରେ କଳି ଥାଏ, ସେମିତି ଗୋଟେ ଦଳ ଭିତରେ ବିଜୁ ଜନତା ଦଳ ଆଜିକା ଦିନରେ ତୃଣମୂଳ ସ୍ତରରେ ଆଉ ନାହିଁ। ଇଏ ଗୋଟେ ବଟବୃକ୍ଷ ହେଇଯାଇଛି, ୟାକୁ ଉପାଡ଼ିବା ବହୁତ ମୁସ୍କିଲ। ତେଣୁ ଯେତେବେଳେ ଗୋଟେ ଛୋଟିଆ ପରିବାର ଭିତରେ ବିଭିନ୍ନ ଲୋକଙ୍କ ମତଭେଦ ରହୁଛି, ସେତେବେଳେ ଆମର ଇଏ ଯେଉଁ ବିଜୁ ପରିବାର, ୟା ଭିତରେ ମତଭେଦ ରହିପାରିବ, କିନ୍ତୁ କାହାରି ମନାନ୍ତର ନାହିଁ। ତେଣୁ ସେଟା ଟିକେଟ୍ର କଳି, ସିଏ ଗୋଟେ ଡିଫରେଣ୍ଟ କଥା।
ତେବେ ଦେଖିବାର କଥା, ଏହି ଶୀତଳ ଯୁଦ୍ଧରେ କିଏ ବାଜି ମାରୁଛି ନା ଆଗାମୀ ଦିନରେ ବସ୍ତା ନିର୍ବାଚନ ମଣ୍ଡଳୀର ଅନ୍ୟ ଦଳ ଏଣ୍ଟ୍ରି ମାରୁଛି। ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।